YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଗଣମାଧ୍ୟମ ପ୍ରତିନିଧି। ନିଆରା ଚିନ୍ତାର ନିଆରା ଚେତନା। ଏମିତି ଜଣେ ଗଣମାଧ୍ୟମର ପ୍ରତିନିଧି ତାଙ୍କର ଜନ୍ମଦିନକୁ ସେମିତି ଏକ ନିଆରା ଢଙ୍ଗରେ ପାଳନ କରି ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ୱେବ୍ ମିଡ଼ିଆ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁ। ରଞ୍ଜନଙ୍କୁ ଆଜି ଗଣେଶ ଚତୁର୍ଥୀରେ 36 ପୁରି 37 ଚାଲିଲା। ସେଥିପାଇଁ ଆଜି ଯୁବ ସାମ୍ବାଦିକ ରଞ୍ଜନ ପରିବାରର ସବୁ ପୁରୁଣା ପ୍ରଥାକୁ ଛାଡ଼ି 37ଟି ଫଳ ଗଛ ଲଗାଇ ସମାଜକୁ ସବୁଜ ବାର୍ତ୍ତା ଦେଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ମା ପଥରକଣିକୁ ଦର୍ଶନ କରି ଠାକୁରାଣୀଙ୍କ ପୀଠରେ ରଞ୍ଜନଙ୍କର ଏହି ସବୁଜ ଜନ୍ମଦିନ ପାଳନ କରିବାକୁ ଏଠାରେ ପହଞ୍ଚିଥିଲେ ବରିଷ୍ଠ ଆଇନଜୀବୀ ତଥା
ପାର୍ଥସାରଥୀ ବେହେରା, ସମାଜସେବୀ ତଥା ପରିବେଶବିତ୍।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ କ'ଣ?
ଜନଶକ୍ତି ପାର୍ଟିର ସଭାପତି ପ୍ରଦୀପ କୁମାର ଦାସ, ସମାଜସେବୀ ଓ ଓଡ଼ିଆ ଫିଲ୍ମ ପ୍ରଯୋଜକ ମାନସ କୁମାର ସାହୁ, ସବୁଜ ଶିକ୍ଷକ ପରିବେଶବିତ୍ ପାର୍ଥସାରଥୀ ବେହେରା ଆଦି ଅନେକ ଶୁଭେଚ୍ଛୁମାନେ।
ଆଜି ମୁଁ ଦେଖୁଛି ଆମର ଶପଥ ନ୍ୟୁଜ୍ର ରଞ୍ଜନ ବାବୁଙ୍କ ଜନ୍ମଦିନ ଉପଲକ୍ଷେ ନୂଆ ଧାରାରେ ଗୋଟେ ପାଳନ କରୁଛନ୍ତି ଯେ ଜନ୍ମଦିନ ଉପଲକ୍ଷେ କିଏ ମିଠା ବାଣ୍ଟୁଛି, କିଏ ପିଠା ପର୍ବ ବାଣ୍ଟୁଛି, କିଏ ବିଭିନ୍ନ ସଭା ସମିତି କରି ନାଁ ପ୍ରଚାର ପାଇଁ ବିଭିନ୍ନ ସଚେତନମୂଳକ କରିଥାନ୍ତି।
ଜନ୍ମଦିନରେ କେକ୍ ନ କାଟି ଓ ବେଲୁନ ନ ଫୁଟାଇ ପରିବେଶ ପାଇଁ ଏହି ମୂଲ୍ୟବାନ ସମୟ ଟିକକ ଦେଲେ ପରିବେଶ ବଞ୍ଚିଲେ ଆମେ ବଞ୍ଚିପାରିବା ବୋଲି ମତ ଦେଇଛନ୍ତି ଅତିଥିମାନେ।
କିନ୍ତୁ ଆଜି ଏକ ନିଆରା ଢଙ୍ଗରେ ରଞ୍ଜନ ବାବୁ ଶପଥ ନ୍ୟୁଜ୍ ପାଳନ କରୁଛନ୍ତି ଯେ ସେ ଜୀବନ ପ୍ରତି ଯେ ଆଜି ବ୍ରତୀ ଅଛନ୍ତି, କିଛି ଗଛ ଲଗାଇବେ, ତେଣୁ ସମାଜକୁ ବାର୍ତ୍ତା ଦେବେ ଯେ ସମସ୍ତେ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବହୁ ୱେବ୍ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀ ମଧ୍ୟ ସାମିଲ ହୋଇଥିଲେ।
ସେଠୁ ତାଙ୍କର ଆଜି ପ୍ରୟାସ ଥିଲା, ଆମେ ସମସ୍ତେ ଆଜି ଆସିଥିଲୁ।
ମୁଁ ରଞ୍ଜନ କୁମାର ସାହୁ, ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ମା ପଥରକଣି ପୀଠରେ କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ମା ପଥରଗଣିଙ୍କ ପୀଠରେ ଜନ୍ମଦିନ ଉପଲକ୍ଷେ, ମୋର ଜନ୍ମଦିନ ଉପଲକ୍ଷେ ଆମର ଯିଏ ସମାଜ ସେବୀ ଅଛନ୍ତି ପାର୍ଥସାରଥୀ ରାଉତ, ଯିଏ ସବୁଜ ଶିକ୍ଷକ, ଏବଂ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ପ୍ରଦୀପ ଦାସ ବଡ଼ ଭାଇ, ଏବଂ ଆମର ସମାଜସେବୀ ମାନସ କୁମାର ସାହୁ ମାନ ଭାଇକି ମୁଁ ଡାକିଥିଲି। ସମସ୍ତେ ମିଶିକି ମୋ ଜନ୍ମଦିନକୁ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲି ଯେ ସମସ୍ତେ ଆମେ ଯଦି ଜଣେ ଜଣେ ନିଜ ନିଜର ଜନ୍ମଦିନରେ ଗୋଟିଏ ଲେଖା ବି ବୃକ୍ଷ ଲଗାଇବା, 130 କୋଟି ଜନସଂଖ୍ୟାର ବର୍ତ୍ତମାନ 130 କୋଟି ଗଛ ଲାଗିପାରିବ। ସେଇ ଉପଲକ୍ଷେ ଆମେ ସାର୍ ସମାଜସେବୀ ଆମର ମାନସ ଭାଇ ଏବଂ ପ୍ରଦୀପ ଭାଇ ଏବଂ ଆମର ସବୁଜ ଶିକ୍ଷକ ପାର୍ଥସାରଥୀ ସାର୍ଙ୍କୁ ଡକେଇକି ଆମେ ଗୋଟେ କିଛି ବୃକ୍ଷ ଲଗେଇଲୁ, ଫଳ ବୃକ୍ଷ ମା ପଥରଗଣିଙ୍କ ପୀଠରେ।
ବିଭିନ୍ନ ସମୟରେ ଦେଖାଯାଏ ବିଭିନ୍ନ ମଣିଷ ବିଭିନ୍ନ ଢଙ୍ଗରେ ଜନ୍ମଦିନ ପାଳନ କରୁଥିଲା ସମୟରେ ଆପଣ ଏକ ନିଆରା ଢଙ୍ଗରେ ବୃକ୍ଷରୋପଣ କରି ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବୃକ୍ଷ, ମଣିଷ ସମାଜ ବଞ୍ଚି ରହିବା ପାଇଁ ହେଲେ ବୃକ୍ଷର ନିହାତି ଆବଶ୍ୟକ। ବୃକ୍ଷ ପାଖରୁ ଅମ୍ଳଜାନ ପାଇଲେ ଆମ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛେ ସେ ବୃକ୍ଷ ନେଉଛି, ବୃକ୍ଷ ଯାହା ଛାଡ଼ୁଛି ଆମେ ନେଉଛୁ। ତେଣୁକରି ପରସ୍ପର ଆମେ ପରିପୂରକ। ବୃକ୍ଷ ବିନା ମଣିଷ ସମାଜ ବଞ୍ଚି ରହିପାରିବନି। ତେଣୁକରି ଆମେ ମଣିଷ ସମାଜ ଧରାପୃଷ୍ଠରେ ବଞ୍ଚି ରହିବା ପାଇଁ ହେଲେ ନିହାତି ବୃକ୍ଷର ଆବଶ୍ୟକତା ଅଛି। ତେଣୁକରି ବୃକ୍ଷ ଲଗାନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ ଏବଂ ମଣିଷ ସମାଜ ବଞ୍ଚି ରହୁ। ମୁଁ ରଞ୍ଜନ କୁମାର ସାହୁ, ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଅଛି।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ମା ପଥରକଣି ପୀଠରେ କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ମା ପଥରଗଣିଙ୍କ ପୀଠରେ ଜନ୍ମଦିନ ଉପଲକ୍ଷେ, ମୋର ଜନ୍ମଦିନ ଉପଲକ୍ଷେ ଆମର ଯିଏ ସମାଜ ସେବୀ ଅଛନ୍ତି ପାର୍ଥସାରଥୀ ରାଉତ, ଯିଏ ସବୁଜ ଶିକ୍ଷକ, ଏବଂ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ପ୍ରଦୀପ ଦାସ ବଡ଼ ଭାଇ, ଏବଂ ଆମର ସମାଜସେବୀ ମାନସ କୁମାର ସାହୁ ମାନ ଭାଇକି ମୁଁ ଡାକିଥିଲି। ସମସ୍ତେ ମିଶିକି ମୋ ଜନ୍ମଦିନକୁ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲି ଯେ ସମସ୍ତେ ଆମେ ଯଦି ଜଣେ ଜଣେ ନିଜ ନିଜର ଜନ୍ମଦିନରେ ଗୋଟିଏ ଲେଖା ବି ବୃକ୍ଷ ଲଗାଇବା, 130 କୋଟି ଜନସଂଖ୍ୟାର ବର୍ତ୍ତମାନ 130 କୋଟି ଗଛ ଲାଗିପାରିବ। ସେଇ ଉପଲକ୍ଷେ ଆମେ ସାର୍ ସମାଜସେବୀ ଆମର ମାନସ ଭାଇ ଏବଂ ପ୍ରଦୀପ ଭାଇ ଏବଂ ଆମର ସବୁଜ ଶିକ୍ଷକ ପାର୍ଥସାରଥୀ ସାର୍ଙ୍କୁ ଡକେଇକି ଆମେ ଗୋଟେ କିଛି ବୃକ୍ଷ ଲଗେଇଲୁ, ଫଳ ବୃକ୍ଷ ମା ପଥରଗଣିଙ୍କ ପୀଠରେ।
ବିଭିନ୍ନ ସମୟରେ ଦେଖାଯାଏ ବିଭିନ୍ନ ମଣିଷ ବିଭିନ୍ନ ଢଙ୍ଗରେ ଜନ୍ମଦିନ ପାଳନ କରୁଥିଲା ସମୟରେ ଆପଣ ଏକ ନିଆରା ଢଙ୍ଗରେ ବୃକ୍ଷରୋପଣ କରି ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବୃକ୍ଷ, ମଣିଷ ସମାଜ ବଞ୍ଚି ରହିବା ପାଇଁ ହେଲେ ବୃକ୍ଷର ନିହାତି ଆବଶ୍ୟକ। ବୃକ୍ଷ ପାଖରୁ ଅମ୍ଳଜାନ ପାଇଲେ ଆମ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛେ ସେ ବୃକ୍ଷ ନେଉଛି, ବୃକ୍ଷ ଯାହା ଛାଡ଼ୁଛି ଆମେ ନେଉଛୁ। ତେଣୁକରି ପରସ୍ପର ଆମେ ପରିପୂରକ। ବୃକ୍ଷ ବିନା ମଣିଷ ସମାଜ ବଞ୍ଚି ରହିପାରିବନି। ତେଣୁକରି ଆମେ ମଣିଷ ସମାଜ ଧରାପୃଷ୍ଠରେ ବଞ୍ଚି ରହିବା ପାଇଁ ହେଲେ ନିହାତି ବୃକ୍ଷର ଆବଶ୍ୟକତା ଅଛି। ତେଣୁକରି ବୃକ୍ଷ ଲଗାନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ ଏବଂ ମଣିଷ ସମାଜ ବଞ୍ଚି ରହୁ।